ଜଗତସିଂହପୁର ଜିଲ୍ଲା ତଥା ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ଆଜି ବହୁ ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ସକାଳୁ ଜଗତସିଂହପୁର ଜିଲ୍ଲାର ଇଷ୍ଟଦେବୀ ମା ଶାରଳାଙ୍କ ପୀଠରୁ ଆଜ୍ଞାମାଳ ଆସି ସ୍ଥାପନ କରାଯିବା ପରେ ପ୍ଲାଟିନମ୍ ଜୁବଲି କମିଟିର ସମସ୍ତ ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ, ବର୍ତ୍ତମାନର ସମସ୍ତ ଛାତ୍ର ଏବଂ ପୁରାତନ ଛାତ୍ର ଏକାଠି ହୋଇ ବିଦ୍ୟାଳୟ ପରିସରରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଅପରାହ୍ନରେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ସେନାବାହିନୀର ପ୍ରାକ୍ତନ ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀ ଚଣ୍ଡୀପ୍ରସାଦ ମହାନ୍ତି, ମୁଖ୍ୟ ଅତିଥି ଭାବେ ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟ ବକ୍ତା ଭାବେ ସାଂସଦ ତଥା କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ମାନ୍ୟବର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ପ୍ରଭାତ କୁମାର ରାଉଳ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଡାକ ବିଭାଗର ବରିଷ୍ଠ ଅଧିକାରୀ ଗଜେନ୍ଦ୍ର କୁମାର କର ପ୍ରମୁଖ ଯୋଗଦେବା ସହ ବିଦ୍ୟାଳୟ ପରିସରରେ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଓ ପ୍ଲାଟିନମ୍ ଜୁବଲି ସ୍ମାରକୀ ସ୍ତମ୍ଭକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ପରେ ପରେ ସଭାସ୍ଥଳକୁ ଆସିବା ସହ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କମିଟିର ଉପସଭାପତି ବିପ୍ଳବ ଚୌଧୁରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଶୁକଦେବ ସାହୁ ବିବରଣୀ ପାଠ କରିଥିଲେ। ପରେ ପରେ ଉପସ୍ଥିତ ଥିବା ଅତିଥିମାନେ ଏହି ବିଦ୍ୟାଳୟର ଗୁଣଗାରିମା ଗାନ କରିବା ସହ ଆଗକୁ କିଭଳି ଭାବରେ ସ୍କୁଲର ଉନ୍ନତିକରଣ କରାଯିବ, ସେମାନେ ତାଙ୍କ ବକ୍ତବ୍ୟରେ ରଖିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପୁରାତନ ଛାତ୍ର ଔପନ୍ୟାସିକ ଭାଗୀରଥୀ ଦାସ, କ୍ରୀଡ଼ାବିତ୍ ଗଗନେନ୍ଦୁ ଦାସ, ପ୍ରଶାସକ କୃଷ୍ଣଚନ୍ଦ୍ର ବଡୁ, ଡାକ୍ତର ନିରଞ୍ଜନ ରାଉତ, ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି ଏବଂ ଡାକ୍ତର ପ୍ରତିମା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ମୁଖପତ୍ର ଅଳକାର ସ୍ୱତନ୍ତ୍ର ସଂଖ୍ୟା ଏବଂ ଡାକ ବିଭାଗର ସ୍ମାରକୀ ଲଫାପା ଉନ୍ମୋଚିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନଟବର ବାରିକ, ଦୀପ୍ତି ଦାସ, ପ୍ରଣବ ଦେ, ରାଧାକାନ୍ତ ମିଶ୍ର, ଆଇନଜୀବୀ ସଲିଲ ଘୋଷ, ବିଜୟ ରାଉତ, ଗଣେଶ୍ୱର ମାଣିଆ, ଦୀପ୍ତି ମହାନ୍ତି, ପ୍ରତାପ ସିଂ, ଲୋକନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି ପ୍ଲାଟିନମ୍ ଜୁବଲି ଉତ୍ସବଟି ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ରହିଛି।
ଦେଖନ୍ତୁ, ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁରର ଏ ଗୋଟେ ସୌଭାଗ୍ୟର ଦିନ ଏବଂ ଐତିହାସିକ ଦିନ, ଯେଉଁଥିରେ କି ଆମେ ଆଜି ତା'ର ପ୍ଲାଟିନମ୍ ଜୁବୁଲି ପାଳନ କରୁଲୁ। ଆଜି ତା'ର ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ କିଟ୍ ଆଣ୍ଡ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳର ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ଆଉ ଉଦ୍ଘାଟନ କରିଥିଲେ ସେନାର ଉପମୁଖ୍ୟ ପ୍ରାକ୍ତନ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ମହାନ୍ତି ମହୋଦୟ ଏବଂ ଅନ୍ୟାନ୍ୟ ଅତିଥି, ସାଂସଦ ଏବଂ ଆମର ପ୍ରିୟ ବିଧାୟକ, ଏମାନେ ସମସ୍ତେ ଥିଲେ ଏବଂ କି ଓୟୁଏଟିର ଭାଇସ୍ ଚାନ୍ସେଲର ଶ୍ରୀଯୁକ୍ତ ରାଉଳ ମଧ୍ୟ ଥିଲେ। ଏମାନେ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି ଯାହା ପାଳନ ହେଇଛି, ତାର ଏକ ଦିବ୍ୟ ସନ୍ଦେଶ ଦେଇଛନ୍ତି। ସମସ୍ତଙ୍କ ଭିତରେ ଏଇ ଯେଉଁ ଶିକ୍ଷାକୁ କେମିତି ଆଗକୁ ନେବା, ଶିକ୍ଷା କେମିତି ହେବା ଦରକାର, ଯେଉଁ ଲୋକମାନଙ୍କ ପିଲାମାନଙ୍କ ପାଖରେ ପହଞ୍ଚା ଯାଇଛି ଏବଂ ପୁରାତନ ଛାତ୍ରମାନଙ୍କ ପାଖରେ ପହଞ୍ଚା ଯାଇଛି ଏବଂ ଏକ ଅଭିନବ ଉପାୟ। ଏବଂ ସମସ୍ତେ ଆସିଲେ ଏବଂ ସଭାକୁ ଉତ୍ସାହିତ କଲେ ଆମ ସମସ୍ତ ପିଲାମାନଙ୍କୁ, ପୂର୍ବ ପୁରାତନ ଛାତ୍ରମାନଙ୍କୁ। ସେଥିପାଇଁ ପ୍ଲାଟିନମ୍ ଜୁବୁଲି କମିଟିର ଅଧ୍ୟକ୍ଷ ହିସାବରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଯେଉଁ 2 ଦିନ ରହିବ, ସେଥିରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଜାରି ରହିବ ଏବଂ ସମସ୍ତଙ୍କ ଭିତରେ ଶିକ୍ଷାର ଯେଉଁ ବିକାଶ ହେବ, ଶିକ୍ଷାର ଯେମିତି ପ୍ରଗତି ହେବ, ଶିକ୍ଷା ମାଧ୍ୟମରେ ନିଜର ମାନେ ବ୍ୟକ୍ତିତ୍ୱ ଯେମିତି ଆଗକୁ ଯିବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଚେତନ ହେବା। ଏଥିପାଇଁ ଗଣମାଧ୍ୟମକୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଆଜିକି 88 ବର୍ଷ ପୂର୍ବରେ ଜଗତସିଂହପୁର ସଦର ମହକୁମାରେ ପ୍ରତିଷ୍ଠିତ ଏସ୍କେ ଏକାଡେମୀ ହାଇସ୍କୁଲ ଆଜି ଏକ 88 ବର୍ଷରେ ପଦାର୍ପଣ କରିଛି। ଏଥିରେ ସମସ୍ତ ଆଲୁମିନି ଭାଇ ଭଉଣୀମାନଙ୍କୁ, ସମସ୍ତ ବିଦ୍ୟାର୍ଥୀ ପିଲାମାନଙ୍କୁ ଏବଂ ସମସ୍ତ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଶିକ୍ଷା ବ୍ୟବସ୍ଥାରେ ଜଗତସିଂହପୁର ଜିଲ୍ଲାରେ, ଯେଉଁ ଜିଲ୍ଲାକୁ ନେଇ ଆମେ ଗର୍ବ କରୁଛୁ, ଏକ ନମ୍ବର ଶିକ୍ଷିତ ଜିଲ୍ଲା, ସଚେତନ ଜିଲ୍ଲା, ଏଥିରେ ଯଦି ସବୁଠାରୁ ପ୍ରମୁଖ ଭୂମିକା କାହାର ଥାଏ, ସେ ହେଉଛି ଜଗତସିଂହପୁର ଏସ୍କେ ଏକାଡେମୀ। ଏବଂ ଏଇଭଳି ଗୋଟେ ଶିକ୍ଷା ଅନୁଷ୍ଠାନ ଯେଉଁଥିରୁ ଉତ୍ତୀର୍ଣ୍ଣ ହୋଇ କାହିଁ କେତେ ପ୍ରତିଷ୍ଠିତ କରିଛନ୍ତି ବହୁତ ବଡ଼ ବଡ଼ କ୍ଷେତ୍ରରେ, ସାରା ଭାରତରେ, ଭାରତ ବାହାରେ, ଇଏ ଆମ ପାଇଁ ଗର୍ବର କଥା, ଏ ମାଟି ପାଇଁ ଗର୍ବର କଥା। ଆଜି ତାର ଜୁବୁଲି ଉତ୍ସବ ପାଳନ, ଆମେ ସେଥିପାଇଁ ଗର୍ବ କରୁଛୁ ଯେ ଆମ ମାଟିରେ ଏକ ଅନୁଷ୍ଠାନ ଆଜି ଏତେ ବଡ଼ ପଦବୀ, ଏତେ ବାଟ ଯାଇଛି, ଏତେ ପ୍ରତିଷ୍ଠିତ ହୋଇପାରିଛି। ସମସ୍ତଙ୍କୁ ଧନ୍ୟବାଦ।
ଶ୍ରୀକୃଷ୍ଣ ଏକାଡେମୀ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ। ଦୀର୍ଘ ଦିନ ଧରିକିରି ଏ ଅନୁଷ୍ଠାନ ବହୁ କୃତି ସନ୍ତାନଙ୍କୁ ଜନ୍ମ ଦେଇଛି। ଆଜି ତାର ପ୍ଲାଟିନମ୍ ଜୁବଲି, ଆଲୁମିନି ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଆଶା ରଖିବୁ, ବିଗତ ଦିନରେ ଯେଭଳି ଭାବରେ ଶ୍ରୀକୃଷ୍ଣ ଏକାଡେମୀ ମାଇଲ ଖୁଣ୍ଟ ଥିଲା, ବର୍ତ୍ତମାନ ମଧ୍ୟ ଶିକ୍ଷା ଦିଗରେ ଉପକୂଳବର୍ତ୍ତୀ ଇଲାକାରେ ସେଇଭଳି ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ, ଏ ଆଶା ଆମ ସମସ୍ତଙ୍କର ଅଛି।
Bureau report, Banikhetra live.